Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। କାଲି ଗଲା ପୂର୍ଣ୍ଣିମା। ଆମ ଗାଁ ମାନେ ଯାତ୍ରା, ଯାତ୍ରା ନାହିଁ ତ ସେମିତି, ଯେମିତି ପୀର ପୂଜା ହୁଏ, ସେମିତି କାଲି ପୀର ପୂଜା ହେଇଥିଲା। ତ କାଲି ଆମ ଘରେ କିଛି ଲୋକ ଥିଲେ, ତ ସେଥିପାଇଁ ମୁଁ କାଲି ଠିକ୍ସେ ଭିଡ଼ିଓ ବନେଇ ହିଁ ପାରିଲିନି। କିନ୍ତୁ ରାତି ସନ୍ଧ୍ୟା ଟାଇମ୍ରେ ସେମାନେ ବୋଉ ମୋ ପାଇଁ ଭୋଗ ଆଣିଦେଇଥିଲେ। ସମସ୍ତେ ଆମର ଖାଇଯାଇଥିଲେ ଭୋଗ ସେଠିକି। ଆଉ ବୋଉ ମୋ ପାଇଁ ଭୋଗ ନେଇକି ଆସିଥିଲେ ଆଉ ବାପା ଆଇସ୍କ୍ରିମ୍ ଆଣିଦେଇଥିଲେ। ରକି କାଲି କିଛି ଖେଳନା ମଧ୍ୟ ଆଣିଥିଲା, ଯେମିତିକି ଗୋଟେ କାର୍ ଆଉ ଗୋଟେ ବନ୍ଧୁକ ନେଇକି ଆସିଥିଲା। ବାସ୍ ସେତିକି। ତ ରାତି ତ ଆମ ଘରେ କିଛି ଲୋକ ମଧ୍ୟ ଥିଲେ, ଯେହେତୁ ରାସ୍ତା ପୁରା ମାନେ ରାସ୍ତାରେ କି ନାହିଁ ଘରଟା ଆମର, ତ ସେଥିପାଇଁ ଆମ ଘରେ କିଛି ଲୋକ ମଧ୍ୟ। ରହ, ଜାନି, ଗାଡ଼ି ଆଉଛି। ରକି, ସେଇପଟିକା। ସବୁବେଳେ ରାସ୍ତାରେ ଗାଡ଼ି ଆଉ ସବୁବେଳେ ରକି ରାସ୍ତାରେ। କ'ଣ କରିବା, ଛୋଟ ଛୁଆ ମାନେ ବାଟ ଘର, ଛୋଟ ଛୁଆ ଅଟକେଇକି ରଖିଲେ ବି ରଖିପାରୁନାହାନ୍ତି। ଆମେ ମାନେ ଆମର ହିଁ ଭୁଲ, ତ କାହାକୁ ଭୁଲ ବୋଲି କହିବା? ତ ଛାଡ଼ନ୍ତୁ। ତ କାଲି ତ ଏମିତିରେ ବି 3-4 ଦିନ, ଆଜିକି 4-5 ଦିନ ହେଇଯିବନି, କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, ଯେହେତୁ ମୋ ଦେହ ହିଁ ଭଲ ନଥିଲା। ମୋତେ ଥଣ୍ଡା ଖାସ ମାନେ ପୁରା ଜ୍ୱର ଜ୍ୱର ଲାଗିକି ମାନେ ପୁରା ଦେହ ହାତ ମୁଣ୍ଡ ପୁରା ପୀଡ଼ା ହେଇକିନା ଥିଲା, ଯଦ୍ୱାରା କି ମାନେ ରୋଷେଇ ସାରିବି, ରୋଷେଇ ଯେମିତି ସାରିବି ଯାଇକି ଶୋଇବି। ମାନେ ମୋ ପୁଅକୁ ବି ଠିକ୍ସେ ମାନେ ଟିକେ ତାକୁ ଇଏ କରିପାରୁନଥିଲି, ମିଶା ଧରୁନଥିଲି କି ଟିକେ ମାନେ ତାକୁ ଟାଇମ୍ ଟିକେ ବି ଦେଇପାରୁନଥିଲି। ବାସ୍ ଶୋଇବି, ଶୋଇକିନା ଉଠିଲା ପରେ ବାସ୍ ତାକୁ ଖାଲି ଗଧେଇବି, ଖୋଇବି, ପୁଣି ଧରିକି ତାକୁ ଶୋଇବି, ମୁଁ ମଧ୍ୟ ଶୋଇବି। ଏମିତି ମାନେ ପୁରା ଦେହ ପୁରା ୱିକ୍, ମାନେ ଚାଲିବା ବି ଯେମିତି ବଳ ନଥିଲା। ତ ଏବେ ବି ଠିକ୍ ସେ ମାନେ ଥଣ୍ଡା ଏବେ ବି ଅଛି, କିନ୍ତୁ ପୁରା ଫ୍ରି ଲାଗୁଛି। ଦେହ ହାତ ଯେଉଁ ପୀଡ଼ା ହେଉଥିଲା କି ତଣ୍ଟି ପୁରା ପୀଡ଼ା, ତଣ୍ଟି ପୀଡ଼ା, ଖାସି ପାରୁନଥିଲି, ମାନେ ସବୁବେଳେ ଶୀତ ଶୀତ ଲାଗୁଥିଲା, ଏମିତି ଆଉ କିଛି ଲାଗୁନି, କିନ୍ତୁ ଥଣ୍ଡାଟା ଖାଲି ବାସୁଛି। ଆଉ ତ ଆଜିର ଭିଡ଼ିଓ ମାନେ ବର୍ତ୍ତମାନଠୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ଯେହେତୁ ସୋମବାର, ତ ସେଥିପାଇଁ ଆମେ ଆଜି ମନ୍ଦିର ଯିବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରକିର ମାଙ୍କଡ଼ା ଯେଉଁ ମୂର୍ତ୍ତି ଦେଇଥିଲା, କହିଥିଲେ ସେ ମନ୍ଦିରକୁ ଭୋଗ ପଠାଇଦେବା ପାଇଁ, କିନ୍ତୁ ଆମେ ତ ଭୋଗ ପଠେଇ ନଥିଲୁ, ଯେହେତୁ ଆର ସୋମବାର ମୁଁ ଭାବୁଥିଲି ମନ୍ଦିର ଯିବି ବୋଲି, ତ ସେଥିପାଇଁ ଭୋଗ ପଠେଇ ନଥିଲୁ। ତ ଆର ସୋମବାର ବର୍ଷା ହେଉଥିଲା, ତାପରେ SP ଡ୍ୟୁଟିରୁ ଆସିକିନା ବି ତାକୁ କାଟୁଥିଲା ନା କ'ଣ, ସେ ନାହିଁ କଲେ, ତ ସେଥିପାଇଁ ଯାଇନଥିଲୁ। ତ ଏଇ ସୋମବାର ଆମ ଗାଁ ମନ୍ଦିର ଯିବା। ଆର ସୋମବାର ମନ ଥିଲା ହିଙ୍ଗୁଳା ଯିବା ପାଇଁ, ଯେହେତୁ ମୁଁ ହିଙ୍ଗୁଳା ମନ୍ଦିର ସେମିତିରେ କେବେ ବି ଯାଇନି, ତ ସେଥିପାଇଁ ଏଥର ହିଙ୍ଗୁଳା ମନ୍ଦିର ତ ଯାଇପାରିବାନି, ଆମ ଗାଁ ମନ୍ଦିର ଚାଲନ୍ତୁ ରକିକି ଧରିକି ଯିବା। ରକିର ପୁରା ଭଲ ହେଇଗଲା, ଏମିତିକି ତା ଚିହ୍ନ ସହ ଗଲା ଭାରି। ରଖିକି ମୁଁ ଏବେ ବର୍ତ୍ତମାନ ଗଧେଇ ସାରିଛି ନା, ତ ମନ୍ଦିର ଯେହେତୁ ଯିବ, ସେ କିଛି ବି ଖାଇବନି, ତ ବିସ୍କୁଟ୍ ଦୁଇଟା ହେଲେ ତାକୁ ଦେଇ ଦେଇଥିଲି। ତ ଚାଲନ୍ତୁ ଫାଷ୍ଟ ବାହାରିବା, ତାପରେ ଯାଇକି ଦେଖିବା କ'ଣ ହେଉଛି। ଫାଇନାଲି ଆମେ ମନ୍ଦିରକୁ ଆସିଛୁ। ଦେଖନ୍ତୁ, ଆମ ମନ୍ଦିର ପୁରା ନୂଆ ହେଇଯାଇଛି। ଆଉ ଏଠି ବାପ ପୁଅର ଦୁଷ୍ଟାମି ଚାଲିଛି। ଆମେ ମନ୍ଦିର ଦର୍ଶନ କରି ସାରିଲୁଣି। ଯେହେତୁ ମନ୍ଦିର ଯେମିତି ପହଞ୍ଚିଲି, ମାନେ କେହି ନଥିଲେ, ବାସ୍ ଜଣେ ଯାହାକି ମନ୍ଦିର ଦର୍ଶନ କରୁଥିଲେ, ତ ସେଥିପାଇଁ ଆଉ ଭିଡ଼ିଓ ମୁଁ କଲିନି, ସିଧା ମନ୍ଦିର ଦର୍ଶନ କରିଦେଲି। ତାପରେ ଯାଇକି ମନ୍ଦିର ଦର୍ଶନ ସାରିକି ଏବେ ଟିକେ ଆମେ ଏଇଠି ଅଛୁ। ଦେଖନ୍ତୁ ବନ୍ଧ, ଏଠି ବାପା ପୁଅର ଫଟୋ ଉଠା ଚାଲିଛି। ପୁରା ପୁରା ଏମିତି ମନ୍ଦିର ପୁରା ହେଇଯାଇଛି। ତ ଚାଲନ୍ତୁ ଯାଇକି ଟିକେ ଜଷ୍ଟ ମନ୍ଦିରରେ 5 ମିନିଟ୍ ବସି ପଡ଼ିବା, ତାପରେ ଯିବା। କାରଣଟା ହେଉଛି ମାନେ ଆମେ ଯେମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସନ୍ତି କ'ଣ କି ବାହାରକୁ କୁଆଡ଼େ ବୁଲି ଯାଆନ୍ତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଠିକ୍ ସେମିତି ମନ ମାନେ ମନକୁ ପୁରା ଶାନ୍ତ କରିବା ପାଇଁ ହେଲେ ମନ୍ଦିର ହିଁ ଦର୍ଶନ କରିବାକୁ ହୁଏ। ମାନେ ଏଇଟା ଗୋଟେ ଜାଗା ଯେଉଁଠିକି ଆମେ ମାନେ ଆମ ମନ ପୁରା ଶାନ୍ତି ହିଁ ଶାନ୍ତି ମିଳିଯାଏ ମନକୁ। ଯେଉଁଠି 5 ମିନିଟ୍ ରହିଲେ ମନ ପୁରା ଶାନ୍ତି, ଯେତେ ମାନେ ଯେତେ ଅସୁବିଧା ହେଉନା କାହିଁକି, ଯେତେ ମନରେ ଯାହା ବି ଥାଉ କିଛି, ମନରେ ଯାହା ବି କିଛି ଥାଉ, କିନ୍ତୁ ଏଠିକି ଆସିଲା ପରେ ମନ ପୁରା ହାଲକା ଆଣ୍ଡ ପୁରା ଶାନ୍ତି ଲାଗେ। କାହିଁକିନା ମାନେ ଏମିତି କିଛି ଥାଏ ଯାହାକି ମାନେ କିଛି ଟେନସନ୍ ଯୋଗୁଁ ମନ ଭଲ ଲାଗୁନଥିବ, ଜମା ବି କିଛି ବି ଇଏ ଲାଗୁନଥିବ। ତ ସେଥିପାଇଁ ଆମେ ଯଦି ମନ୍ଦିରକୁ ଆସିବା ଭାରି, ମନ୍ଦିରରେ 5-10 ମିନିଟ୍ ବସି ପଡ଼ିବା, ତାହେଲେ ପୁରା ମନ ଶାନ୍ତ ହେଇଯାଏ। ଏଇଟା ମୋର ମାନେ ମୋର ଏମିତି ହୁଏ, ତ ସେଟା ମୁଁ କହିଲି। ତ କାହାର ହୁଏ ନ ହୁଏ ମୁଁ କହିପାରିବିନି, କିନ୍ତୁ ମୋର ମନ ତ ପୁରା ଶାନ୍ତି ହିଁ ହେଇଯାଏ ମନ୍ଦିରକୁ ଆସିଲେ। ଆଉ ମନ୍ଦିର ମୁଁ ବାରମ୍ବାର ଆସିବା ପାଇଁ ମୋତେ ମନ୍ଦିର ହିଁ ବହୁତ ଭଲ ଲାଗେ। ତ ଆମେ ଏବେ ଅଛୁ ମନ୍ଦିରରେ, ଦର୍ଶନ ସାରିକି ଏଠି ବାପ ପୁଅର ଫଟୋ ଉଠା ଚାଲିଛି। ହଉନି ତାର। ତ ଚାଲନ୍ତୁ ଟିକେ ବସି ପଡ଼ିବା, ତାପରେ ଯାଇକି ଯିବା ଘରକୁ।
ମାନେ ସେ କନଷ୍ଟାଣ୍ଟ ମାରି ହିଁ ଚାଲୁଛି, ଉଠଉଛି କ'ଣ?
ରହ ରହ, ଏରା କାଟିଦିଏ ପୁଣି।
ତ ଆମ ପରେ ପରେ ମାନେ ଆମେ ଆସିଲା ବେଳକୁ କେବଳ ଜଣେ ଗୋଟେ ଛୋଟ ଝିଅ ଆଉ ଛୋଟ ପୁଅଟେ ହିଁ ମନ୍ଦିର ଦର୍ଶନ କରୁଥିଲେ। ତାପରେ ଆମେ କଲୁ। ଆମ ପରେ ଏବେ ଆଉ ଜଣେ ଆସିଛନ୍ତି। ମାନେ ଆମେ ଦର୍ଶନ ସାରିକି ପୁରା ବାହାରକୁ ଆସିସାରିଥିଲୁ ନା, ତାପରେ ଜଣେ ଆସିଲେ। ଏବେ ପୁଣି ଦୁଇ ଜଣ ଝିଅ, ଜଣେ ପୁଅ ଜଣେ ଏବେ ପୁଣି ଆସିଲେ। ମାନେ ଆମ ପରେ ମଧ୍ୟ ମନ୍ଦିର ବହୁତ ଜଣ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଏଠୁ ଯିବା ପାଇଁ ହିଁ ଘରକୁ ମନ ହେଉନି, କିନ୍ତୁ ଏଠି କିଛି ଆଉ କ'ଣଟା ବି ଏଠି କରିବା, ଆଉ କ'ଣ ବି ମୁଁ ଆପଣମାନଙ୍କୁ ଏଠି କହିବି, କିଛି ବି ନାହିଁ। ତ ଚାଲନ୍ତୁ।
ଚାଲ, ମୋ ପୁଅ ତ ତମଠୁ ଭଲସେ ଉଠେଇଛି କିନ୍ତୁ।
ଟିକେ ବସି ପଡ଼ିବା। ସେ ମାନେ ଗୋଟେ ଫଟୋଗ୍ରାଫରଟେ ହବ ନା।
ମୋ ପୁଅ ତମଠୁ ଭଲ ଉଠେଇଛି।
ହଉ, ଉଠଉ। ମୁଁ ଉଠେଇ ଶିଖିନି, ଆଉ କ'ଣ କରିବି?
ମୋ ପୁଅ।
ଆରେ, ସିଏ ଅଜାଣତରେ ଉଠେଇ ଦିଏ ନା, ମାନେ ପୁରା ଚାରି ପାଞ୍ଚଟା ଲଗାତାର ଲଗାତାର, ତ ଯୋଉଟା ହେଲେ ଗୋଟେ ଭଲ ଆସେ ଭାରି। ତ ଚାଲନ୍ତୁ, ଟିକେ ଭୋଗ ତ ଆମେ ଆଣିଛନ୍ତି, ତ ଟିକେ ଭୋଗ ଖାଇ, ମାନେ ଏଠି ବସିକି ଟିକେ ଭୋଗ ପାଇବା, ତାପରେ ଏଠୁ ଘରକୁ ଯିବା। ଆସ, ସ୍ପିଡ଼ ବସିବ ଟିକେ।
ତମ ପୁଅକୁ ଧରିକି ମୁଁ ବୋଇପାରିବିନି, ଚାଲ ଘରକୁ।
ଫାଇନାଲି ଆମେ ଘରକୁ ହିଁ ବାହାରିଲୁ। 10ଟା ଟାଇମ୍ ହେଇଗଲା, ତ କେତେ ସମୟ ଆଉ ମନ୍ଦିରରେ ବସିବା? ଚାଲ ଘରକୁ ଯିବା। ମନ୍ଦିରରୁ ଫେରିବା ବାଟରେ ଆମେ ଟିକେ ଦୋକାନରେ ରହିଗଲୁ, ଯେହେତୁ ରକିର ବିସ୍କୁଟ୍ ସରିଯାଇଥିଲା, ତ ବିସ୍କୁଟ୍ ନେବାର ଥିଲା। ଆଉ ଦେଖନ୍ତୁ, ଦୋକାନ ସାମ୍ନାରେ ଆମର ତମ୍ବେଶୁଣୀ ପୀର ଅଛି। ତ ଏଠି ଗତକାଲି ପୂଜା ହେଇଥିଲା ଆଜ୍ଞା, ପୂଜା ନୁହେଁ, ଏଠି ଯାତ୍ରା ମଧ୍ୟ ହୋଇଥିଲା, ଯାହାକି ମୁଁ କହିଥିଲି ଆପଣମାନଙ୍କୁ କି ରକି ନେଇଥିଲା ଗାଡ଼ି ଖେଳନା କିଛି, ଆଉ ମୋ ପାଇଁ ଭୋଗ ମଧ୍ୟ ବୋଉ ନେଇ ଦେଇଥିଲେ। ତ ଦେଖନ୍ତୁ କେତେ ଦୂର ଅଛି। ଏଠି ରାସ୍ତା ନାହିଁ ଯିବା ପାଇଁ, କ୍ୟାରମାଳରେ ହିଁ ଯିବାକୁ ପଡ଼େ। ଆଉ ଏଠି ଗେଟ୍ ଲାଗିଥିଲା କାଲି, ଆଉ ଆଜି ଖୋଲି ସାରିଲେଣି। ତ ଚାଲନ୍ତୁ ଏବେ ଘରକୁ ଯିବାର। ଏସ୍ପି ତ କିଣି ସାରିଲେଣି। ଆଉ ଏବେ ଖାଇ ପିଇକି ମାନେ ପୁରା ସବୁ କାମ ସାରିକି ଏବେ ବସି ପଡ଼ିଲେ ସିଲେଇ ପାଇଁ। ଯେହେତୁ ମୋ ପାଖରେ କିଛି ଥିଲା ସିଲେଇ କରିବା ପାଇଁ, ଏସ୍ପିଙ୍କର ଏଇ ବ୍ୟାଗ୍ଟା ଥିଲା, ଆଉ ମୋର ଦୁଇଟା ନାଇଟ୍ ଆଉ ଦୁଇଟା ବ୍ଲାଉଜ୍ ମଧ୍ୟ ଥିଲା, ମାନେ କାନ୍ଧ ଗଳି ଯାଉଥିଲା, ତ ସେସବୁ ସିଲେଇ କରିବା ପାଇଁ ଥିଲା। ତ କିଛି କାମ ନାହିଁ, ତ କହିଲି 11:30 ହେଇଛି, ରକି ତ ଗାଧୋଇ ସାରିଲାଣି, ତ ଚାଲନ୍ତୁ ବସିକି ଟିକେ ସିଲେଇ ସୁଲା କରିଦେବା। ସିଲେଇ କରିସାରିଲା ପରେ ତାପରେ ଦେଖିବା ଆଉ ରଖିକି ଖୋଇବା। ଯେହେତୁ ସେ ସକାଳୁ ତ ଗାଧିକି ମନ୍ଦିର ଯାଇଥିଲୁ, ହେଲେ ବେଳାଖିଆ ତାକୁ ଖୋଇନଥିଲି, ତ ସିଲେଇ ସାରୁ, ତାପରେ ତାକୁ ଖୋଇବା। ଆଉ ତ କିଛି ନା, ରଖିକି ଖାଇସାରିଲା ପରେ ନିଜେ ଖାଇବା, ତାପରେ ବେଳାରେ ଟିକେ ଶୋଇବା। ଉଠିଲା ପରେ ଉପରବେଳେ ତ ଡେଲି ଯେମିତି କାମ ଚାଲେ, ଝାଡ଼ୁ କରିବା, ରଖିକି ଖୋଇବା, ତାପରେ ଧୂପ ଦୀପ ଟିକେ ଦେବା, ଚାହା ପାଣି କରିବା, ତାପରେ ରାତି ଖାଇବା। ତା ପୂର୍ବରୁ ଏବେ ମୁଁ ରଖିକି, ରକିର ତ ପାଠ ସାଠ ଏମିତି କିଛି ନାହିଁ ତା'ର, ହେଲେ ବି ତାକୁ ମୁଁ ଅଧଘଣ୍ଟେ ଘଣ୍ଟାଟେ ପାଖାପାଖି ବସଉଛି। କାଳେ ପଢ଼ିବା ପାଇଁ ମନ ହେବ କି କାଳେ ପଢ଼ିବ ବୋଲି ମୁଁ ତାକୁ ବସଉଛି। ତ ଦେଖାଯାଉ କେବେ ସେ ପଢ଼ୁଛି। ତ ଏଠି ମୋ ପାଖରେ ବୋଉ ବସିଥିଲେ, ତ ସେ ମଧ୍ୟ ତାଙ୍କର ଦେଖୁଥିଲେ କ'ଣ କ'ଣ ଅଛି ନ ଅଛି, ମାନେ ସିଲେଇ କ'ଣ କ'ଣ ପଡ଼ିଛି ନା କ'ଣ ଦେଖୁଥିଲେ ସିଲେଇ କରିବା ପାଇଁ। ଯେହେତୁ ଶାଶୁ ବୋହୂ ଦୁଇ ଜଣ ଯାକର ଦେହ ଖରାପ ଥିଲା, ତ ସିଲେଇ ହିଁ ସେ ବାହାର କରିନଥିଲେ ଜମାରୁ। ଆଉ ମୁଁ ତ କରେନି ଜାଣିକି ସେମିତି, ତ ସେ ମଧ୍ୟ କିଛି କରିନଥିଲେ, ତ ସେଥିପାଇଁ ସେ ଦେଖୁଥିଲେ କ'ଣ କ'ଣ ଅଛି ନ ଅଛି ସିଲେଇ ପାଇଁ। ତ ସେ ତଳେ ବସିକି ଦେଖୁଥିଲେ, ଆଉ ମୁଁ ଉପରେ ବସିକି ଦେଖୁଥିଲି କି ଡୋରିଟା କେଉଁ ପଟେ କେମିତି ପୁରେଇଲେ ଜଣାପଡ଼ିବନି କିଛି ବି ସିଲେଇ କଲେ। ତ ଦେଖିଲି କି ସେଇଠି ଯେଉଁଠୁ ମାନେ ସେଇଟା ଛିଡ଼ିଥିଲା, ସେଇଠି କଣା ହିଁ ଥିଲା, ତ ସେ କଣାରେ ପୁରେଇକି ମୁଁ ଭିତର ପଟେ ତାକୁ ମାରିଦେଲି, ଯାହାଦ୍ୱାରା କି ଯେମିତି ସିଲେଇ ହେଇଥିଲା ପୁରା ଠିକ୍ ସେମିତି ହିଁ ହେଇଗଲା। ତ ଭିଡ଼ିଓକୁ ଏତେ ବି ଲଙ୍ଗ୍ କରିବାନି, ଯେହେତୁ ଭିଡ଼ିଓରେ ତ କିଛି ହିଁ ନାହିଁ, ଆଉ କ'ଣଟା ଲଙ୍ଗ୍ କରିବି? ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ କିଛି ନାହିଁ, ଯାହା ବି ତ କରିବା କଥା ଉପରଓଳି ମୁଁ ତ କହିଦେଲି, ଆଉ ତ କିଛି ନାହିଁ। ଆଜି ଏମିତି କିଛି ସ୍ପେଶାଲ୍ ବି ନାହିଁ। ତ ଯାହା ଯେତିକି କରିବା କଥା ମୁଁ ଆପଣମାନଙ୍କୁ କହି ହିଁ ଦେଲି। ତ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ଜୟ ଜଗନ୍ନାଥ।